ନବରଙ୍ଗପୁର ସହର ମଧ୍ୟରେ ଅନେକ ୱାର୍ଡରେ ଦିନବେଳା ଲାଇଟ୍ ଜଳୁଛି, ହେଲେ ରାତି ହେଲେ ୱାର୍ଡବାସୀ ଅନ୍ଧାରରେ ରହୁଛନ୍ତି। ଷ୍ଟ୍ରିଟ୍ ଲାଇଟ୍ ଦାୟିତ୍ୱରେ ଥିବା ବେସରକାରୀ ସଂସ୍ଥାର ଦାୟିତ୍ୱହୀନ ଏବଂ ମନମୁଖୀ କାର୍ଯ୍ୟ ଯୋଗୁଁ ଅତିଷ୍ଠ ହୋଇପଡ଼ିଲେଣି ସହରବାସୀ। ବେସରକାରୀ ସଂସ୍ଥା ନିଜ ଦାୟିତ୍ୱ ନା ଠିକ୍ସେ କରୁଛି ନା କାହାର ଅଭିଯୋଗ ବି ଶୁଣୁଛି।
ଯେଉଁମାନଙ୍କର ବକେୟା ବିଦ୍ୟୁତ ବିଲ୍ 1000 ଟଙ୍କା ଠାରୁ ଅଧିକ ଅଛି, ତୁରନ୍ତ ନିକଟସ୍ଥ ବିଦ୍ୟୁତ ଶୁଳ୍କ ଆଦାୟ କେନ୍ଦ୍ରରେ ପଇଠ କରନ୍ତୁ। ନଚେତ୍ ଗଠିତ ହୋଇଥିବା ବିଦ୍ୟୁତ ବିଚ୍ଛିନ୍ନ ସ୍କ୍ୱାଡ୍ ଦ୍ୱାରା ଯେକୌଣସି ସମୟରେ ବିଦ୍ୟୁତ ବିଚ୍ଛିନ୍ନ କରିବାକୁ ବାଧ୍ୟ ହେବୁ।
ଦିନରେ ଜଳୁଛି ଷ୍ଟ୍ରିଟ୍ ଲାଇଟ୍, ହେଲେ ଦାୟିତ୍ୱରେ ଥିବା ସଂସ୍ଥାର ନଜର ନାହିଁ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ପୌର ପରିଷଦର ବିଭିନ୍ନ ୱାର୍ଡର। ଆଉ ଇଏ ହେଉଛି ରାତିର ଚିତ୍ର। ଷ୍ଟ୍ରିଟ୍ ଲାଇଟ୍ ଅଫ୍, ରାଜୁତି କରୁଛି ଅନ୍ଧାର। ସହରରେ ନୂଆ ଲାଇଟ୍ ଲଗାଇବା, ମରାମତି କରିବା ଓ ସନ୍ଧ୍ୟାରେ ଲାଇଟ୍ ଲଗାଇବା ଓ ସକାଳେ ଲାଇଟ୍ ବନ୍ଦ କରିବା ଦାୟିତ୍ୱ ପୌର ପରିଷଦ ପକ୍ଷରୁ ଏକ ବେସରକାରୀ ସଂସ୍ଥାକୁ ଠିକା ସୂତ୍ରରେ ଦିଆଯାଇଛି। ଇଛାବତୀଗୁଡ଼ା, ଦଶହରାପଦା, ଗାନ୍ଧୀନଗର, ନ୍ୟୁ କଲୋନୀରେ ରାତିରେ ରାସ୍ତାଘାଟ ଅନ୍ଧାର, ତେଣୁ ଲୁଟେରାଙ୍କୁ ସୁହାଉଛି। ଏଇ କିଛି ଦିନ ମଧ୍ୟରେ 6ରୁ ଅଧିକ ଘରୁ ଚୋରି ହେଲାଣି। ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଉଛନ୍ତି ଲୁଟେରା।
ଲାଇଟ୍ ତ ପ୍ରାୟ ଆମର ଦିନସାରା ଲାଗିଥାଉଛି, କିନ୍ତୁ ରାତିରେ ବନ୍ଦ ରହୁଛି। ରାତିରେ ଯେହେତୁ ବନ୍ଦ ରହୁଛି, ଆମକୁ ବି ଅସୁବିଧା ହେଉଛି, ଆମେ ବାହାରକୁ ବାହାରିବା ପାଇଁ ବି ଡରୁଛୁ। ଆଉ ଏବେ ବି ଚୋରହାରି ଭୟ ବି ଅଛି। ପୁଣି ଫୋନ୍ କଲେ ଯାଇକି କିଏ ସୁଇଚ୍ ଅନ୍ କରୁଛନ୍ତି, ନହେଲେ ସେମିତି ହିଁ ଥାଉଛି। ରାତିରେ ଆମେ ବାହାରିବା ପାଇଁ ବି ଡରୁଛୁ ବାହାରକୁ।
ପ୍ରାୟ ଗୋଟେ 3 ମାସ 4 ମାସ ହେଲା ଦିନରେ ଲାଇଟ୍ ଲାଗୁଛି, ରାତିରେ ଲାଇଟ୍ ଲାଗୁନାହିଁ। ଆମେ ଏକ୍ଜିକ୍ୟୁଟିଭ୍ ଅଫିସରକୁ, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରକୁ ଜଣେଇଲୁ। ଜଣେଇବା ବାଦେ ତାଙ୍କେ କହୁଛନ୍ତି ନାଇଁ, କମ୍ପାନୀ ନେଇଛି। ଦୁଇ ଦୁଇଟା ଡକାୟତ ହେଲାଣି ଇଚ୍ଛା ହେଉଛି ଗୁଡ଼ାରେ। ଦିନରେ ଲାଇଟ୍ ଲାଗୁଛି, ରାତିରେ ଲାଇଟ୍ ଲାଗୁନାହିଁ।
ଠିକା ସଂସ୍ଥା ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବା ଦୂରେ ଥାଉ, କାଉନସିଲରଙ୍କ କଥାକୁ ବି ଖାତିର କରୁନି। ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟକଳାପ ନେଇ ଆମେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିଥିଲୁ, ହେଲେ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ।
ସନ୍ଧ୍ୟା ଲାଇଟ୍ ପ୍ରପର ଟାଇମ୍ ଲାଗିବ, ରାତି ସାରା ଲାଗିବ। ସନ୍ଧ୍ୟା 6ରୁ 8, 9 ଯାଇ ଝିଅ ପିଲାମାନେ, ଛୋଟିଆ ପିଲାମାନେ ଟ୍ୟୁସନ୍ ଯାଉଛନ୍ତି। ଏବଂ ଆମେ ଅନୁରୋଧ କରୁଛୁ, ଦୟାକରି ଆପଣ ସନ୍ଧ୍ୟା 6ରୁ ରାତି ଲାଇଟ୍ ଲଗାଇବାକୁ ଚେଷ୍ଟା କରନ୍ତୁ, ଦିନ ଲଗାନ୍ତୁ ନାହିଁ। ଯଦି ଏଇ ଟାଇପ୍ର ଅବହେଳା କରିବା ବୋଲେ ଆଗାମୀ ଦିନରେ ଆମେ ଆଉ ତୁମକୁ ରହିପାରିବୁ ନାହିଁ। ଆମେ ଆପଣଙ୍କୁ ଘେରାଉ କରିବୁ, ଆନ୍ଦୋଳନ କରିବୁ, ସବୁ କ୍ଷେତ୍ରରେ ଆପଣଙ୍କୁ ବିରୋଧ କରିବୁ।
ଦିନରେ ଲାଇଟ୍ ଜଳିବା ଯୋଗୁଁ ବିଦ୍ୟୁତ୍ ବିଲ୍ ଅଧିକ ଆସିବ। ବିଲ୍ ବାବଦ ଅର୍ଥ ନବରଙ୍ଗପୁର ପୌରାଞ୍ଚଳବାସୀଙ୍କ ଟିକସରୁ ହିଁ ବନ୍ଧାଯିବ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱର ରାଓଙ୍କ ସହ ପି ପ୍ରକାଶ, ନ୍ୟୁଜ୍ 7।
କଂଗ୍ରେସ ଦଳର ନେତା କହିଲେ, ବିଜେପି ବିଜେଡି ଭିତରେ ବିଜେଡି ତମେ ଆଲୋଚନା କର, ଯେ ଚାଷୀଙ୍କ କଥା ଆଲୋଚନା କରାଯିବନି, ଆମେ ଏ ମିଟିଂ କି ଆମେ ବର୍ଜନ କରୁଛୁ।